ନୂଆ ରେକର୍ଡ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ଦେଲେ ଦୀର୍ଘତମ ଭାଷଣ। ସବୁଠାରୁ ଲମ୍ବା ଭାଷଣ ଦେଇଥିଲେ ମୋଦି। 2 ଘଣ୍ଟା 13 ମିନିଟ ଲୋକସଭାରେ ଦୀର୍ଘତମ ଭାଷଣ ଦେଇ ରେକର୍ଡ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନାସ୍ଥା ଉପରେ ହୋଇଥିବା ସରଗରମ ଆଲୋଚନା ପରେ ଗୃହରେ ନିଜର ବକ୍ତବ୍ୟ ରଖିଥିଲେ ପିଏମ୍ ମୋଦି। ଏ ସମୟରେ ସେ ସବୁଠାରୁ ଲମ୍ବା ଭାଷଣ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଗୁରୁବାର 2 ଘଣ୍ଟା 13 ମିନିଟର ଭାଷଣ ଦେଇଥିଲେ। ଅନାସ୍ଥା ଉପରେ ସବୁଠାରୁ ଲମ୍ବା ଭାଷଣ ଦେଇ ଦେଶର ପ୍ରଥମ ନେତା ହୋଇଛନ୍ତି ମୋଦି। ଏହି ସମୟରେ ମୋଦି ଗୃହମନ୍ତ୍ରୀ ଅମିତ ଶାହଙ୍କ ରେକର୍ଡ ଭାଙ୍ଗି ଦେଇଥିଲେ। ଶାହ ଗୋଟିଏ ଦିନ ପୂର୍ବରୁ ଏହି ରେକର୍ଡ ନିଜ ନାମରେ କରିଥିଲେ। ସେ 2 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ ଭାଷଣ ଦେଇଥିଲେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ ସ୍ୱାଧୀନତା ଦିବସ ଅବସରରେ ସବୁଠାରୁ ଲମ୍ବା ଭାଷଣର ମଧ୍ୟ ରେକର୍ଡ ରହିଛି। ଏହା ପୂର୍ବରୁ ଲମ୍ବା ଭାଷଣ ରେକର୍ଡ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାମରେ ଥିଲା। ଶାସ୍ତ୍ରୀ 1965 ମସିହାରେ 2 ଘଣ୍ଟାରୁ ଅଧିକ ସମୟ ଧରି ଭାଷଣ ଦେଇଥିଲେ। ତେବେ ଅନାସ୍ଥା ପ୍ରସ୍ତାବ ବ୍ୟତୀତ ଭାରତର ଅନ୍ୟ ନେତା ମଧ୍ୟ ଦୀର୍ଘତମ ଭାଷଣ ଦେଇ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ଭି.କେ. କୃଷ୍ଣନ ମେନନ 1957 ଜାନୁଆରୀ 23ରେ କଶ୍ମୀର ପ୍ରସଙ୍ଗ ଉପରେ ପାଖାପାଖି 8 ଘଣ୍ଟା ଧରି ଭାଷଣ ଦେଇଥିଲେ। ଦୀର୍ଘତମ ଭାଷଣ ଭାବରେ ତାଙ୍କ ଭାଷଣ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଅନ୍ତର୍ଭୁକ୍ତ ହୋଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।